2024ରେ ଅଲିଉଡ଼ ଅଣ୍ଟା ସଳଖୁଥିବା ବେଳେ ଅନେକ ହିଟ୍ ଫିଲ୍ମ ଦେଇ ଜାତୀୟ ସ୍ତରରେ ପରିଚିତ ହୋଇଛି। ଗତ ବର୍ଷ 84ଟି ଫିଲ୍ମ ରିଲିଜ୍ ହୋଇଥିଲା। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଏତେ ସଂଖ୍ୟକ ସିନେମା ପ୍ରେକ୍ଷାଳୟକୁ ଆସିବା ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି। ବର୍ତ୍ତମାନ 2025ରେ ଅନେକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ହେଲେ ଅନେକ ଫିଲ୍ମ ରିଲିଜ୍ ହେଉଥିଲେ ମଧ୍ୟ କାହାଣୀ ଲୋକଙ୍କୁ ପସନ୍ଦ ଆସୁନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜୀବିତ ରଖିବା ପାଇଁ ଏଥର ସ୍ୱର ଉତ୍ତୋଳନ କରାଯାଇଥିଲା, ଯାହାକୁ ନେଇ ଏ ବର୍ଷ ବଡ଼ ରେକର୍ଡ ସଂଖ୍ୟକ ଚଳଚ୍ଚିତ୍ର ଆସିବା ନେଇ ଆଶା କରାଯାଉଛି। ତେବେ ଏସବୁ ମଧ୍ୟରେ ଚଳଚ୍ଚିତ୍ରର ନାୟକ, ନାୟିକା, ସଂଳାପକାର, ଚିତ୍ରନାଟ୍ୟ ଲେଖକ ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ କେଉଁ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ତେବେ ଆଉ କିଛି ଚଳଚ୍ଚିତ୍ର ଘୋଷଣା ହେବା ବାକି ରହିଛି। ପ୍ରଥମରେ ରହିଛି ଅନୁଭବ ମହାନ୍ତିଙ୍କ ରାବଣ। ଗତ ବର୍ଷର କର୍ମ ଭଳି ଏ ବର୍ଷ ସୁପରଷ୍ଟାର ଅନୁଭବ ମହାନ୍ତି ରାବଣ ଜରିଆରେ ପୁଣି ଥରେ କମାଲ କରିବାକୁ ଯାଉଛନ୍ତି। ଅମୟ ପଟ୍ଟନାୟକ ପ୍ରଡକ୍ସନ୍, ଇନଫିନିଟି ପ୍ରଡକ୍ସନ୍ ଓ ଟ୍ୟୁନାଇଟ୍ ଫିଲ୍ମ ମିଳିତ ପ୍ରଯୋଜନାରେ ରାବଣ ପ୍ରସ୍ତୁତ ହେଉଛି। ଅମୟ ପଟ୍ଟନାୟକ ପ୍ରଡକ୍ସନର ବ୍ୟାନର ତଳେ ନିର୍ମିତ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା, କର୍ମ, ବର୍ତ୍ତମାନ ରାବଣ ଆସିବାକୁ ଯାଉଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ଏହାର ନିର୍ଦ୍ଦେଶନା ଦେଉଥିବା ବେଳେ ବର୍ଷା ପଟ୍ଟନାୟକ, ଜାଗୃତି ଶୁକ୍ଲା ଓ ଅର୍ପିତା ଗୋଲଚା ଏହାର ପ୍ରଯୋଜନା ଦାୟିତ୍ୱ ନିର୍ବାହ କରିଛନ୍ତି। ଜାଗୃତି ଶୁକ୍ଲାଙ୍କ ଲିଖିତ କାହାଣୀର ସଂଳାପ ରଚନା କରିଛନ୍ତି ମାନସୀ ବିହାରୀ, ନିଶାନ୍ତ ମାଜିଖିଆ, ଜାଗୃତି ଶୁକ୍ଲା ଓ ଅନୁପମ ପଟ୍ଟନାୟକ। ଦୀପନିତଙ୍କ ରଙ୍ଗସୁର। ପ୍ରତୀକ୍ଷା ପରେ ଜାତୀୟ ପୁରସ୍କାର ବିଜେତା ଦମନ ଭଳି ଚଳଚ୍ଚିତ୍ରରେ ନିଜର ଛାପ ଛାଡ଼ିଥିବା ଅଲିଉଡ ଅଭିନେତା ଦୀପନିତ ଦାସ ମହାପାତ୍ର ପୁଣି ଥରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଚଳିତ ବର୍ଷ 2025ରେ ତାଙ୍କର ଅଭିନୀତ ଫିଲ୍ମ ରଙ୍ଗାସୁର ଆସିବାକୁ ଯାଉଛି। ଏହା ଏକ ପରମ୍ପରା ଭିତ୍ତିକ ଏବଂ ଥ୍ରିଲ୍ ଚଳଚ୍ଚିତ୍ର ହେବ, ଯେଉଁଥିରେ ଅଲିଉଡ ଅଭିନେତ୍ରୀ ସୂର୍ଯ୍ୟମୟୀ, ଜ୍ୟୋତିରଞ୍ଜନ ନାୟକ, ସୁଭାଶିଷ ଶର୍ମା, ଚୌଧୁରୀ ଜୟପ୍ରକାଶ, ସମରେଶ ରାଉତରାୟ, ଶୁଭଶ୍ରୀ ଜେନାଙ୍କୁ ଦେଖିବାକୁ ମିଳିବ। ପ୍ରତାପ ରାଉତଙ୍କ ନିର୍ଦ୍ଦେଶିତ ଏପରି କ୍ୟାଟାଗୋରୀ ଫିଲ୍ମ ପ୍ରଥମ ଥର ଆସିବାକୁ ଯାଉଛି। ଏହି ଫିଲ୍ମରେ ଦୀପନିତ ଲଖା ଭୂମିକାରେ ନଜର ଆସିବେ। ବର୍ଷାଙ୍କ ନୂଆବର୍ଷ ଶୁଭମୁକ୍ତି। ଜାନୁଆରୀ 3 ଅର୍ଥାତ୍ ଇଂରାଜୀ ନବବର୍ଷର ତୃତୀୟ ଦିନରେ ଫିଲ୍ମ ଶୁଭମୁକ୍ତିର ଶୁଭାରମ୍ଭ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ୱାଇଫ୍। ବର୍ଷା ଗତ କିଛି ବର୍ଷ ଧରି ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ନିର୍ମାଣରେ ମନ ବଳାଉଛନ୍ତି। ଅଲିଉଡ ଡେବ୍ୟୁ ସମୟରେ ଅଭିନେତ୍ରୀ ଅନେକ ବଡ଼ ବଡ଼ ସୁପରଷ୍ଟାରଙ୍କ ନାୟିକା ସାଜିଥିଲେ। ଅନୁଭବ, ଅରିନ୍ଦମ, ସବ୍ୟସାଚୀ ଆଦିଙ୍କ ସହ ଅଭିନୟ କରି ବର୍ଷା ଅଲିଉଡକୁ ଅନେକ ଲୋକପ୍ରିୟ ଚଳଚ୍ଚିତ୍ର ଭେଟି ଦେଇଥିଲେ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ପ୍ରତିଷ୍ଠା ଲାଭ ପରେ ବର୍ଷା ବର୍ତ୍ତମାନ ଜଣେ ଆଗଧାଡ଼ିର ଅଭିନେତ୍ରୀ ହୋଇପାରିଛନ୍ତି। ନିକଟରେ ରିଲିଜ୍ ହୋଇଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଜୟଜିତ ଦାସଙ୍କ ୱାଇଫ୍ ଚଳଚ୍ଚିତ୍ର। ଏଥିରେ ଜୟଜିତ ବର୍ଷାଙ୍କ ବିପକ୍ଷରେ ପ୍ରଥମ ଥର ନଜର ଆସିଛନ୍ତି। ସୁଧାକର ବସନ୍ତ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେହିପରି ବିଜୟ ମଲ୍ଲିକ ଚଳଚ୍ଚିତ୍ରର ସଂଳାପ ଲେଖିଛନ୍ତି। ବାବୁସାନଙ୍କର ଅନ୍ତର୍ଯାମୀ। ବାବୁସାନଙ୍କ ଫିଲ୍ମ ଅନ୍ତର୍ଯାମୀକୁ ନେଇ ଚର୍ଚ୍ଚା ଚାଲିଛି। ଏହି ଫିଲ୍ମ ଓଡ଼ିଆ ସମେତ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଆଦି ଛଅଟି ଭାଷାରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଶିବ ସତ୍ୟମ ଅନ୍ତର୍ଯାମୀର ନିର୍ଦ୍ଦେଶନା ଦେଇଥିବା ବେଳେ ଅମୃତ ନିଶାତ ପ୍ରଯୋଜନାରେ ଦେଇଛନ୍ତି। ସେହିପରି ଅଭିରାମ ସରକାରୀ ପ୍ରଯୋଜକ ଦାୟିତ୍ୱ ନିର୍ବାହ କରିଛନ୍ତି। ଆକ୍ସନ ଭରପୁର ଏହି ସିନେମାରେ ବାବୁସାନଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ବେଦିକା। ଏହି ଫିଲ୍ମରେ ଆଇନ ତଥା ନିୟମ ପାଚେରୀ ଭିତରେ ରହି ଜଣେ କିଭଳି ଦୁର୍ନୀତି ବିରୁଦ୍ଧରେ ସଂଘର୍ଷ କରୁଛି, ଏପରି କାହାଣୀ ନେଇ ଆସୁଛନ୍ତି ବାବୁସାନ। ସବ୍ୟସାଚୀ ମିଶ୍ରଙ୍କ ରାଣ୍ଡି ପୁଅ ଅନନ୍ତା। ଏସବୁ ବ୍ୟତୀତ ସବ୍ୟସାଚୀଙ୍କ ରାଣ୍ଡି ପୁଅ ଅନନ୍ତା ମଧ୍ୟ ଚଳିତ ବର୍ଷ ଆସିବାକୁ ଯାଉଛି, ଯେଉଁପାଇଁ ସବ୍ୟ ନିଜର ଓଜନ ବୃଦ୍ଧି ମଧ୍ୟ କରିଥିଲେ। ତା ଛଡ଼ା ଶମ୍ଭୁ, ମାୟା ମିର୍ଚି, ବବି ଆଉ ବେବି, ସ୍କୁଲ ଡାଏରୀ, ପରୀ ଓ ଏଇ ବୋଧେ ଭଲ ପାଇବା ଚଳିତ ବର୍ଷ ମୁକ୍ତିଲାଭ ହେବାକୁ ଯାଉଛି। ଏ ସମସ୍ତ ଫିଲ୍ମର ସୁଟିଂ ଶେଷ ହୋଇସାରିଥିବା ବେଳେ କେବଳ ଏହାର ପୋଷ୍ଟ ପ୍ରଡକ୍ସନ କାମ ଚାଲିଥିବା ସୂଚନା ରହିଛି। ସେହିପରି ଆରୋହୀ ଓ ମିଡ୍ ନାଇଟ୍ ନାମରେ ଆଉ ଦୁଇଟି ସିନେମା ମଧ୍ୟ ଆସିବାକୁ ଯାଉଛି। ତେବେ ଏ ସମସ୍ତ ଚଳଚ୍ଚିତ୍ରର ସଂଳାପ ରଜନୀ ରଞ୍ଜନ ଦେଇଛନ୍ତି। Bureau report, Durga STV.